ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ଶୁକ୍ରବାର, ଟାଇମ୍ ହେଲାଣି 9:40 ହେଲାଣି। ସକାଳୁ ସକାଳୁ ପୁରା ଆଜି ଗାଧୋଇ ପାଧେଇ ପୁରା ମାନେ ଆଜି ହେଉଛି, ଜାଣିଥିବେ ସମସ୍ତେ କ'ଣ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ଆଜି ଓଡ଼ିଆ ନୂଆ ଓଡ଼ିଆ ନବବର୍ଷ। ଆଜି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେତିକି ସବୁ ଆଜି ପର୍ବ ଅଛି, ସବୁ ଯାକ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆଜି ସଂକ୍ରାନ୍ତି, ସକାଳେ ମୁଁ ପୁରା ଗାଧା ପାଧା ହେଇଯାଇଛି। ଆଉ ଆଜି ଦେଖୁଥିବେ ଟିକେ ସଂକ୍ରାନ୍ତି, ଯେହେତୁ ମନ୍ଦିର ଫନ୍ଦିର ଯିବା, ଟିକେ ମୁଣ୍ଡ ଫୁଣ୍ଡ ସଫା ସଫା ଟିକେ ହେଇଯାଇଛି। ଗରମ ପ୍ରବଳ ହେଉଛି। ଆଉ ଏବେ ସବୁ କାମ ଫାମ ସାରିଦେଇକି ମୁଁ ବାହାରିଲି ମନ୍ଦିର। ମନ୍ଦିର ଯିବା ଚାଲ। ସାଙ୍ଗମାନେ, ମନ୍ଦିର ଆସିଯାଇଛି। ମନ୍ଦିର ପୂଜା ସାରି ଯିବା। ଆଉ ନନା ବି ସିଆଡ଼ୁ ଆସିଲେଣି। ସାଙ୍ଗମାନେ, ଆଜି ତ ମାନେ ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ପଣା ଟିକେ ନ ପିଇଲେ କ'ଣ ଭଲ ଲାଗିବ କି? ସେଥିପାଇଁ ମୁଁ ଘରେ ନିଜେ ମାନେ ତିଆରି କରିବି ପଣା। ଆଉ ପଣା ପାଇଁ ସବୁ ଦେଖିଥିବେ, ନଡ଼ିଆ କୋର ଅଛି, କଦଳୀ ଅଛି, ଆପଲ୍ ଅଛି ଆଉ ଅଙ୍ଗୁର ଅଛି। ଆଉ କିଛି ଅଳ୍ପ ଜିନିଷ ପଡ଼ିବ ଏଥିରେ, ଆଣି ଆଣି ଦେରେ ପକେଇବି। ଆଉ ଏଇ ଜିନିଷଟା କ'ଣଟା ମୁଁ ଲାଷ୍ଟରେ କହିବି, ଏଇଟା କ'ଣ ପାଇଁ ପକା ହୁଏ। ଆଉ ଭିଡ଼ିଓଟା ପୁରା ଷ୍ଟାର୍ଟିଂ ଏଣ୍ଡିଂ ପୁରା ଦେଖନ୍ତୁ, ଜାଣିପାରିବେ ଏଇଟା କ'ଣଟା ଆଉ ଏଇଟା କ'ଣ ପାଇଁ ମାନେ ପଣାଟା ପକାଗଲା, ସବୁ ପୁରା ଡିଟେଲ୍ସ କହିବି। ଆଉ ଚାଲ, ମାନେ ପଣା ସଂକ୍ରାନ୍ତିରେ ଆରମ୍ଭ କରିବା, ପଣା ତିଆରି କରିବା। ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତିରେ ପଣା ମାନେ ରେଡ଼ି ହେଇଯାଇଛି। ଭଲ ବି ଦେଖାଯାଉଛି, ମାନେ ବରଫ ପଡ଼ି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପଣା ପିଇକି ଦେଖିବା ମାନେ କେମିତି କ'ଣ ହେଇଛି। ଚାଲନ୍ତୁ ପଣା ଟିକେ ପିଇବା, ଦେଖିବା କେମିତି ହେଇଛି। ଆଉ ଚାଲନ୍ତୁ ପଣା ପିଇବା। ବଢ଼ିଆ ଲାଗୁଛି। ଆସ, କିଏ ପଣା ପିଇବ, ଜଲ୍ଦି ଆସ। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ହେଇଛି, ବରଫ ଉଠି ପଡ଼ି ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି ଥଣ୍ଡା ମାନେ ପଣା ଆଜି।
ସାଙ୍ଗମାନେ, ଯେହେତୁ ଆଜି ହନୁମାନ ଜୟନ୍ତୀ, ସେଥିପାଇଁ କିଛି ମାନେ ଗୋଟେ ରାଲି ସେମାନେ ବାହାର କରିଛନ୍ତି। ଯଦି ବଜରଙ୍ଗୀ ଯେତିକି ମାନେ ଦଳ ଅଛନ୍ତି, ସେମାନେ ଗୋଟେ ରାଲି ଏମିତି ବାହାର କରିଛନ୍ତି ଆଜି ଗୋଟେ। ଆଉ ଭଲ।
ଆଜି ପଣା ସଂକ୍ରାନ୍ତି, ସାଙ୍ଗମାନେ କ'ଣ କହିବ?
କ'ଣ କହିବା ଆଉ, ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ପଣା ସଂକ୍ରାନ୍ତିର।
ଠିକ। ସକାଳେ ମୁଁ କହିଥିଲି, ତମେ କହିନଥିଲ।
ହଁ, ମୁଁ କହିଦେଲି। ଆଉ କ'ଣ? ଆଉ କ'ଣ ହାତ କ'ଣ ଗୋଟେ ଗୋଡ଼େଇଛ ଯେ?
ଷ୍ଟାଇଲ୍ ଟିକେ ଏମିତି।
ଷ୍ଟାଇଲରେ ସବୁ କରୁଛନ୍ତି କି ହାତ ଏମିତି କଟିଯାଇଛି ବୋଧେ?
ହାତ ଟିକେ ଏମିତି କଟିଯାଇଛି। ଆଉ
କେମିତି?
ଆଜି ପଣା ହଉଥିଲା, ପଣା।
ହଁ, ପଣା ସଂକ୍ରାନ୍ତି ତ ପଣା ହବ।
ରୁମ୍ରେ ଟିକେ ପଣା ହଉଥିଲା। ପଣା ହଉଥିଲା ଗୋଟେ ମାନେ ଟିକେ ଉତ୍ସାହିତ ହଉଛି ନା ପଣା ଟିକେ, ମାନେ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି ପିଇଦିଏ ବୋଲିକି ଗୋଟେ ଫୋର୍ସଫୁଲ୍ ମାନେ ସବୁ ହେଇଯାଇଥିଲା। ଆଉ ସବୁ ମାନେ ଯୋଉ ଆପଲ୍ ଅଛି, ଆପଲ୍ଟା ବି ଫୋର୍ସଫୁଲ୍ କାଟିଲା ବେଳକୁ କଟିଗଲା।
ଚାଲିଗଲା।
ଆଉ ଛୁରୀ ଧୋକା ଦେଇଦେଲା। ଆଉ
ବେଶୀ କଟିନି ତ?
ହଁ, କଟିଛି ଅଳ୍ପ ଟିକେ ଏମିତି କଟି ବ୍ଲିଡ଼ିଂ ହେଲା। ଆଉ ପଣା ପାଇଁ ହଁ ଛାଡ଼, ଆଜି ପଣାଟା ତ
ହଁ, ଠିକ ଅଛି। ଏ ଗୋଟେ ସ୍ମୃତି ଗୋଟେ ମନେ ରହିବ।
ହଁ, ସ୍ମୃତି ଗୋଟେ ମନେ ରହିବ ଏମିତି। ଆଉ ହାଲକା ଟିକେ କରିଛି ମାନେ ଖାଲି ଧୂଳି ମୂଳି ପଶି ନେବେ ବୋଲେ ଗୋଡ଼େ ଗୋଡ଼େ ଦେଇଛି ଏମିତି ଆଉ।
ଠିକ ଅଛି।
ଆଉ କୁଆଡ଼େ ଯାଇଥିଲା ଆଜି ପଣା ସଂକ୍ରାନ୍ତିରେ? କୁଆଡ଼େ ଯାଇନ?
କୁଆଡ଼େ ବି ଯାଇନି ଆଜି। ଖରା କୋଉ ଭଳିଆ ହେଇଥିଲା ଦେଖୁଛ ନା ନାଇଁ?
ଖରା ଅଲଗା ପ୍ରକାର।
ବହୁତ ପ୍ରକାର ଖରା, ମାନେ ଏତେ ଖରା, ସେ ଖରାରେ କୁଆଡ଼େ ଯାଇନି। ସକାଳେ କେବଳ ମନ୍ଦିର ଯାଇଥିଲି ସକାଳୁ, ସେତିକି, ଆଉ କୁଆଡ଼େ ଯାଇନି।
ପାଖୁଟି ଶୁଭିବନି ସାଙ୍ଗମାନେ କହିବେ କ'ଣ କହିଲ, ସାଉଣ୍ଡ ଆସୁନି।
ନାଇଁ, ଶୁଭିବ ନା।
ଆଉ ଆଜି କ'ଣ ପଣା ଦିବସ, କ'ଣ କହିବା ସାଙ୍ଗମାନଙ୍କୁ ଆଜି?
କହୁନା, ମୁଁ ବି ଟିକେ ଶୁଣିବି ହେଲେ।
ଆଉ ମୁଁ କହି ତମେ ଶୁଣିବ ନା?
ହଁ, ସେଥିରେ କ'ଣ ଅଛି?
ଆଚ୍ଛା, ଆଜି କ'ଣ, ଆଜି ହେଉଛି ଓଡ଼ିଆ ମାନଙ୍କର ନବବର୍ଷ। ଏଇଟା ଓଡ଼ିଆ ନବବର୍ଷ। ତାପରେ ଆଜି ହେଉଛି କ'ଣ ଆମର ସେଟା କ'ଣ, ହନୁମାନ ଜୟନ୍ତୀ ଆଉ ମହାବିଷୁବ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି।
ହୁଁ ହୁଁ ହୁଁ
ପଣା ସଂକ୍ରାନ୍ତି ନର୍ମାଲି କ'ଣ, ପଣା ସଂକ୍ରାନ୍ତି କ'ଣ ଦେଖ, ଆଜିକାଲି ମାନେ କ'ଣ ସବୁ ପଣା ସଂକ୍ରାନ୍ତି ଆଉ ପଣା ଫଣା କରି ସମସ୍ତେ ପିଅନ୍ତି। ଆଉ ମାନେ କିଛି ମାନେ ଯୋଉ ଭଳିଆ ଖରା ବି ହେଉଛି, ମାନେ କିଛି ସେବା ସଂଘ ବାହାରିକିରି କିଏ ଦହି ପଣା, କିଏ ଲେମ୍ବୁ ପାଣି, କିଏ ନବାତ ପଣା, ଆଉ ତମର ନହେଲେ କିଏ ବେଲ ପଣା। ଆଉ ତମ ନବାତ ପଣା କ'ଣ ଜାଣିନଥିବ? ହଁ, ଗୋଟେ ମାରିଦେଲ ଛାଡ଼। ମାନେ ସବୁ ଏମିତି ଆମ ଅଲଗା ସେପଟେ ଦିଅନ୍ତି ନବାତ ପଣା, ଏମିତି ସବୁ ବାଣ୍ଟନ୍ତି, ପଣା ଫଣା ବି ଦିଅନ୍ତି। ଆଉ ମାନେ ଗୋଟେ ଭଲସେ ମାନେ ସେଲିବ୍ରେଟ୍ ମାନେ ଇଏ କରନ୍ତି ଆଉ ପାଳନ କରନ୍ତି ଆଉ। ଆଉ ହନୁମାନ ଜୟନ୍ତୀ ଆଜି, ହନୁମାନ ଜୟନ୍ତୀ ଆଜି ମୁଁ ବି ମାର୍କେଟ ଯାଇଥିଲି, ଦେଖିଲି ପୁରା ମାନେ ହନୁମାନଙ୍କ ସେ ଯେଉଁ ମାନେ ବଜରଙ୍ଗୀ ଦଳ ଗାଡ଼ି ଫାଡ଼ି ଲଗେଇକିରି ପୁରା ଡିଜେ ଫିଜେ ଲଗେଇକିରି ବଜରଙ୍ଗ ବଜରଙ୍ଗ ଗୀତ, ତାପରେ ନାଲି ଫାଲି ପତାକା ଉଡ଼େଇକିରି ପୁରା ଘିଁ ଘାଁ ପିଁ ପାଁ ପୁରା ଟୋକା ଇଏ ହେଇକିରି ହନୁମାନ ମନ୍ଦିର ହନୁମାନ ମନ୍ଦିର କେବେ ଯାଉନଥିବେ?
ଉତ୍ସବ ଦିନ ଆଜି। ନାଇଁ।
ଗାଡ଼ି ମାନେ ପିଁ ପାଁ ହୋଲି ପୁରା।
ହନୁମାନ ଜୟନ୍ତୀ ଆଜି।
ହନୁମାନ ଜୟନ୍ତୀ ପୁରା।
ସେମିତି ସାର୍ କୁହନ୍ତୁନି। ଆଜି ଯେହେତୁ ହନୁମାନ ଜୟନ୍ତୀ, ଆମେ ହିନ୍ଦୁ ଲୋକ ଯେହେତୁ ମନ୍ଦିର ନ ଅଛି, ମୁଁ କହୁଛି ପରା ଟପିକଟା।
କାଟିଲ ନା ଅଛି? ହଁ, କୁହ କୁହ।
ଆଉ ଯେହେତୁ ଆଜି ହନୁମାନ ଜୟନ୍ତୀ, ଟିକେ ଯାହାହେଲେ ଟିକେ ବଜରଙ୍ଗୀ ଦଳ ତ ସେଠି ହେବ। କିନ୍ତୁ ସମ୍ବଲପୁରରେ କାଲି କିନ୍ତୁ ଗଣ୍ଡଗୋଳ ହେଇଛି ସେମିତି। ଆମ ବଜରଙ୍ଗ ଦଳ ବାହାରିଲା ବେଳକୁ ହିନ୍ଦୁ, ସେ ମୁସଲମାନ ମାନେ ତାଙ୍କ ବସ୍ତିରେ ଯେତେବେଳେ ଗଲା, ଆକ୍ରମଣ କରିକି ପୁରା ବାଡ଼ିଆ ବାଡ଼ି ହେଇ 20-25 ଜଣ ପୁରା ଆହତ, ପୋଲିସ ଆହତ। ଆଉ ଏବେ ସମ୍ବଲପୁରରେ ମୋବାଇଲ ନେଟୱାର୍କ
ନେଟୱାର୍କ ପୁରା ବନ୍ଦ।
କଣ
ଏ ବଜରଙ୍ଗ ମାନେ ଯେଉଁ ମୁସଲମାନ ବସ୍ତିରେ ଆସିଲା ବେଳକୁ ଯୋଉ ଗଣ୍ଡଗୋଳ କଲେ, ବଜରଙ୍ଗୀ ଦଳ ଉପରକୁ ଠେଙ୍ଗା ଟେକା ପଥରରେ ସବୁ ଆକ୍ରମଣ କଲେ। ସେଥିରେ ବଜରଙ୍ଗ ଦଳ ସହିତ ପୋଲିସ ବି ଆହତ ହେଇଛନ୍ତି। ସେଥିପାଇଁ ଆଜି ସମ୍ବଲପୁରରେ 2 ଦିନ ହେଲା 144 ଧାରା ଲାଗିଛି, ଆଉ ଇଣ୍ଟରନେଟ ସେବା ବନ୍ଦ, ସବୁ ପୁରା ବନ୍ଦ ଅଛି ଆଉ।
ପୁରା ବନ୍ଦ ଅଛି।
ନାଇଁ, ଏଇଟା ମୁଁ ଜାଣିନଥିଲି।
ଇଣ୍ଟରନେଟ ପୁରା ବନ୍ଦ ଅଛି। ହେଇଥିଲା ଆମର ସମ୍ବଲପୁରରେ ନା ଏବେ
କାଲି ତ।
ନେଟୱାର୍କ ପୁରା ବନ୍ଦ ଥିଲା, ମାନେ ଇଣ୍ଟରନେଟ କିଛି ନାହିଁ, ଇଣ୍ଟରନେଟ ସେବା ପୁରା ବନ୍ଦ, ପୁରା ନେଟୱାର୍କ।
ମାନେ କଲ୍ ଫଲ୍ କିଛି ନାହିଁ?
କେମିତି ଏଇଟା ବନ୍ଦ କରୁଛନ୍ତି କେମିତି? ଗୋଟେ
ଅଛି ତାର ସବୁ।
ପ୍ରତ୍ୟେକ ଜିଲ୍ଲାରେ ବନ୍ଦ ହେଇପାରିବ।
ଏରିଆକୁ ସେ ବନ୍ଦ କରିପାରିବେ?
ହଁ, ତାର ସିଷ୍ଟମ ତମ ପ୍ରତ୍ୟେକ ଗୋଟେ ମାନେ କିଛି ଏରିଆ ଧରି ସେଟା ବନ୍ଦ ହେଇଯିବ।
ନାଇଁ ମ?
ହଁ, ହେଇଯିବ, ତମ ହେଇଯିବ। ତମ ଗୋଟେ ମାନେ ଯୋଉମାନେ କଣ କହିଲ, ବଡ଼ ବଡ଼ CBI raid କରିବାକୁ ଯାଆନ୍ତି, ତାଙ୍କର ଗୋଟେ ମେସିନ୍ ଥାଏ, ନାଁଟା କଣ ଭୁଲିଗଲି। ସେ ମେସିନ୍ ଲଗେଇଦେବେ, ତମ ଘରର ସବୁ ତମ ଫୋନ୍ ନେଟୱାର୍କ ପଳେଇବ ସେଇଠି।
ମାନେ 100 ମିଟର ଯାଏଁ କାହାର ହେଲେ ଟାୱାର ଆସିବ ନା?
100 ମିଟର, 200 ଏମିତି କଣ ତାର ରେଡ଼ିୟସ୍ ଥାଏ କିଛି, ଟୋଟାଲ ସବୁ ତମର ବନ୍ଦ ହେଇଯିବ। ସିଷ୍ଟମ ସବୁ ଅଛି। ଟେକ୍ନିକାଲ ଯୁଗ କେତେ ବାହାରିଲା କେତେ ହେଲା ଆଉ କଣ ଏମିତି।
ମାନେ ସେ ଯଦି ଚାହିଁବେ ଗୋଟେ ଏରିଆ, ଗୋଟେ ସର୍କଲ ଏତିକି କିଲୋମିଟର ଭିତରେ ସେ
ହେଲେ ବି କଣ ହଁ, ଟୋଟାଲ ନେଟୱାର୍କ ବନ୍ଦ କରିଦେବେ। ହଁ, ବନ୍ଦ କରିଦେବେ। ହଁ, ବନ୍ଦ କରିଦେବେ। ହଁ, ଟୋଟାଲ କିଛି ଚାଲିବନି। ତାପରେ ହେଲେ ବି ପରେ ବି ସେମାନେ ମାନେ ବଜରଙ୍ଗ ବଲର ଯାହା ହେଲେ ଜୟନ୍ତୀରେ ନା ହେଲେ ବି ତାଙ୍କର ଶୋଭାଯାତ୍ରା ବାହାର କରିଦେଲେ।
ସେ ନିହାତି କରିବେ ନା।
ତାହେଲେ ଭକ୍ତମାନେ ଯାହା ଠାକୁର ଅଛନ୍ତି ସବୁ ଇଏ ନା, ଆଉ ତାମାନେ ସେଟାକୁ କିଏ ବନ୍ଦ ବି କରିପାରିବେନି। ପୋଲିସ ନାହିଁ, ପ୍ରଶାସନ ଶାସନ ନାହିଁ, କେହି ବନ୍ଦ କରିପାରିବେନି। ଠାକୁରଙ୍କ ଜିନିଷ କେହି ବନ୍ଦ କରିପାରିବେନି, କେହି ବନ୍ଦ କରିପାରିବେନି। ଏମିତି ସବୁ କଥା, ଆଉ କ'ଣ?
ପଣା ସଂକ୍ରାନ୍ତି ପଣା କରିଥିଲେ ନା ନାଇଁ?
ହଁ, ପଣା କରିଥିଲି ଆଜି। ମୁଁ ଟିକେ ପଣା
କାଇଁ ମତେ ଦେଇନାହାନ୍ତି ତ?
ତମେ ତ ନଥିଲ, ଆଉ କାନ୍ଦି।
ରଖିଥିଲେ ଟିକେ କଣ ହେଇନି?
ଶୁଣ, ଫ୍ରେଶ ପଣା।
ମୁଁ ବି କହିଲି। ମୁଁ କହିଲି ଫ୍ରିଜରେ ଟିକେ ତଳ ପଟେ ରଖିଦେ।
ଫ୍ରିଜ୍ ରଖିଲେ ଭଲ ଲାଗିବ ନା ସେ ପଣାଟା।
ଥଣ୍ଡା ଲାଗିଥାନ୍ତା।
ସେ ଫାଲତୁ କଥା, ମୋ କଥା ଶୁଣ, ଗୋଟେ ଫ୍ରେଶ ଶୁଣ, କଥା କହୁଛି, ଗୋଟେ ଫ୍ରେଶ ଜିନିଷ ବନିବ ଆଉ ଫ୍ରିଜରେ ରଖିକି ଖାଇବ, ତା ଟେଷ୍ଟ କେମିତି ଲାଗିବ ମତେ କହିଲ?
ଆମକୁ ତ ଭଲ କଥା ସେଥିରେ।
ଯେମିତି ଲାଗୁ ପଣା ଟିକେ ତ ପିଇଥାନ୍ତୁ ନା ନାଇଁ?
ତମେ କଣ ପଣା ପିଇନ ଆଜି?
ପିଇଛୁ।
ଆଉ ପିଇନ? ଆଉ ପିଇଛ ତ।
ତମେ କେମିତି କରିଥିଲ ସେଇଟା ଟିକେ।
ଆମ ଟିକେ ମୁଁ ଅଲଗା ସାଇଡ୍ ମୁଁ କରିଥିଲି ଅବଶ୍ୟ। ଆଉ କୋଉଦିନ ଗୋଟେ ବନେଇଦବା, ଗୋଟେ କୋଉଦିନ ଗୋଟେ ବନେଇଦବା।
ସେଇ କଥା କହୁଥିଲି ନା, ଆଉ ପଣା ପିଇନୁ ନା କଣ?
ଆଉ ତମେ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି କଣ୍ଟିଲୋ, ନୀଳମାଧବ ମନ୍ଦିର ଦେଖିଲି। ଆଉ କଣ୍ଟିଲୋରୁ ଆସିଲା ବେଳେ ପାଟଣା ଗୋଟେ ସାହି ପଡ଼ିବ। ସେ ସାହିରେ ଯୋଉ ଆଜି ପଣା ସଂକ୍ରାନ୍ତି କି ତାଙ୍କର ମଙ୍ଗଳା ମହାପ୍ରଭୁଙ୍କର ଯୋଉ ପିଠିରେ ଯୋଉ କଣ୍ଟା, ଯୋଉ ପାଟ ଫୋଡ଼ିକି ଉପରେ ଏମିତି ଅରଟରେ ବୁଲନ୍ତି, ବୁଲୁଥିଲେ। ପ୍ରବଳ ଲୋକ ହେଲେ, ଲୋକ ଦେଖିବାକୁ ଯାଇଥିଲେ।
ଆଉ ତମେ ସେ ଯୋଉ ବୁଲୁଥିଲେ ତାର କିଛି ହଉନଥିଲେ?
ନା, କିଛି ସେ ତ ମାନସିକ କରିକି ରଖି ପାଟ ଫୋଡ଼ା ହେଇଛି ନା।
ମାନେ ସେ ଯୋଉ ବୁଲନ୍ତି କଣ ସେ ପ୍ରତ୍ୟେକ ବର୍ଷ ସିଏ
ହଁ, ନାଇଁ, ସେ ତାଙ୍କର ଯାହାକୁ କହିବେ କି କ'ଣ କି ମାନସିକ ଯାହାର ଥିବ।
ନାଇଁ?
ହଁ, ପୁରା କିଛି ମାନେ ଲଗା ନଥିବ, ପିଠି ପଟେ ଦିଟା କଣ୍ଟାରେ ସେ ଘିରି ଘିରି ହେଇକି ଚାରିପଟେ ବୁଲୁଥିବ ପୁରା।
ଭାରି କଷ୍ଟ।
ଆଉ ଆମ୍ବ ପକଉଥିବେ। ଆଉ ଆମ୍ବ ଯୋଉ ଗୋଟେ ସେଟା ମାନସିକ ଆମ୍ବ, ଯିଏ ଖାଇବ ଯାହା ମାନସିକ କରିବ ହବ।
କଷ୍ଟ କିନ୍ତୁ କରନ୍ତି, ସେ ନିଆଁରେ ଚାଲିବା ଇଏ ସିଏ।
ଝାମୁରେ।
କଷ୍ଟ ଠାକୁରଙ୍କ
ଠାକୁରଙ୍କ ମହିମାରେ ସେ କରିଦିଅନ୍ତି। ଆଉ ନର୍ମାଲ ସେଇଟା କରିବାଟା ହବନି ସମ୍ଭବ।
ନହେଲେ ତମେ ଦେଖୁନ, ଆମ ଯୋଉ ବ୍ରହ୍ମପୁର ସାଇଡରେ ମାନେ ଯୋଉ 30 ଡିଗ୍ରୀ 35 ଡିଗ୍ରୀ ସେଲସିୟସ ଯୋଉ ତାତିକି ଥିବ, ସିମେଣ୍ଟ ଯୋଉ ରୋଡ ଥିବ, ସେଇଠି ଶୋଇପଡ଼ିଥିବେ। ଠାକୁରଙ୍କ ମହିମା ନହେଲେ ତମେ ସେଇଠି କିଛି କରିପାରିବନି, କିଛି ନାହିଁ।
ଠାକୁରଙ୍କ ମହିମା ରହୁଛି ନା।
ତାପରେ ସେମାନେ ମାନେ ଦିନ ସାରା ସେମାନେ କିଛି ଖାଉନାହାନ୍ତି, ସନ୍ଧ୍ୟା ଟିକେ ପଣା ଫଣା ପିଅନ୍ତି, ରାତି
ସନ୍ଧ୍ୟା ନାହିଁ।
କି ଖାଦ୍ୟ ସେ?
ରାତି 12ଟାରେ ନିର୍ଜନରେ ପଣା ଟିକେ ପାଇବେ।
ଯେ ପଣା ତମେ ଦିନ ସାରା ଉପାସ ଥିବ, କି ପଣା ପିଇବ?
ହୁଁ, ସିଏ
ଇଏ ମେଣ୍ଟେଇବା ପାଇଁ।
ପଣା 2 ଗ୍ଲାସ ତମେ ପିଇଦେଲ, ସେ ଏକ କଲା ବେଳକୁ 2 ଥର ସରିଥିବ, ଯୋଉ ଖାଲି ପେଟକୁ ସେ ଖାଲି ସେ ଯୋଉ ମାନେ କିଏ 3 ଦିନିଆ ମିଶୁଛନ୍ତି, କିଏ 7 ଦିନିଆ ମିଶୁଛନ୍ତି, କିଏ କିଏ 21 ଦିନିଆ ବି ମିଶୁଛନ୍ତି, ରହୁଛନ୍ତି, ମାନେ ମାନିବାକୁ ପଡ଼ିବ।
ସେ ମହାପ୍ରଭୁଙ୍କ ମହିମା ନହେଲେ।
ଆଉ ମୋ
21 ଦିନ ଯିଏ ମିଶୁଛି, 21 ଦିନ କାଳ ନ ଖାଇକି ଗୋଟେ ଲୋକ ରହିବ, ଟୋଟାଲ କିଛି ବି ଖାଇବନି, ମାନେ ଛେପ ଢୁକିବାକୁ ବି ମନା।
କାହାର କୋଉ ପଟେ ନିୟମ କେମିତି କୋଉ ଭଳିଆ କାହାର ଆଉ।
ନା।
ଠାକୁର ସବୁବେଳେ ସମାନ, ଠାକୁର ସବୁ ଜାଗା ସମାନ ନାଇଁ। ଠାକୁରଙ୍କ ମହିମା ଅଛି, ନହେଲେ ଏତେ ଏତେ ଲୋକ ମାନେ ପ୍ରତ୍ୟେକ ବର୍ଷ ମାନେ ଯାଆନ୍ତି ନା, ଯାହାହେଲେ ବି ଯାଆନ୍ତି, ତାଙ୍କର ମାନେ ମାନସିକ ପୁରା କରି ଆସନ୍ତି। କାହାର କିଛି ମାନସିକ ମାନେ ପୁରା ହଉଛି, ସେମାନେ ତ ଯାଉଛନ୍ତି ନା, ନହେଲେ ଲୋକ କଣ ପାଇଁ ଯାଉଥାନ୍ତେ ଏତେ?
ଏତେ କଷ୍ଟ କାହିଁ କରନ୍ତି ଖାଲି?
ସେଇ ତ କଥା। ହଁ, ଯେତିକି ସବୁ ଠାକୁର ବି ଅଛନ୍ତି, ତା ମାନେ ସମସ୍ତଙ୍କର ଯୋଉ ପାଳନ କରୁଛନ୍ତି, ତାଙ୍କ ଯୋଉ ଦଣ୍ଡ ଠାକୁରଙ୍କ ନିୟମ କିଛି ମାନେ ସମସ୍ତଙ୍କ ପୁରା ଭିନ୍ନ ଅଛି, ପୁରା ଭିନ୍ନ ଅଛି। ଦେଖିଲି ଆଉ ଠାକୁରଙ୍କୁ କୋଟି କୋଟି ନମସ୍କାର।
ଠାକୁରଙ୍କୁ ବି ସମସ୍ତେ ପ୍ରାୟ ମାନୁଛନ୍ତି ଲୋକ, ବହୁତ ମାନୁଛନ୍ତି।
କୋଟି କୋଟି ନମସ୍କାର। ମାନେ ଯାଉ ସେମାନେ ତାଙ୍କର ଯାଉଛନ୍ତି ଦିନ ଯୋଉ ସବୁ ନିୟମ ପାଳନ କରି ପୁରା ରହୁଛନ୍ତି, ଠାକୁରଙ୍କୁ କୋଟି କୋଟି ନମସ୍କାର। ହଉ, ଠିକ୍ ଅଛି। ଯୋଉ ପଣା ସଂକ୍ରାନ୍ତି ସରିଲା, ଆଉ ପୁଣି ଆର ବର୍ଷ ତ ଆସିବ। ଏମିତି ବର୍ଷ ପରେ ବର୍ଷ ଚାଲିବ।
ଚାଲିଥିବ, ସେଟା କଣ ବନ୍ଦ?
ଆମେ ଥିବା ଏମିତି, ଆଉ କ'ଣ।
ଆମେ ଥିବା ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ହଉ, ଠିକ୍ ଅଛି, ହେଲା।
ସାଙ୍ଗମାନେ, ରାତି ବି ବହୁତ ହେଲାଣି, ଯିବା। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଛି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।